ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ମଣ୍ଡିରେ ଧାନ ନ ଉଠୁଥିବା ଓ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ଆଜି 7ଟି ବ୍ଲକରେ ରାସ୍ତା ଅବରୋଧ କରାଯାଇଛି। ଏହାଫଳରେ ଯାତାୟାତ ବ୍ୟାଘାତ ସୃଷ୍ଟି ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଦୂରଦୂରାନ୍ତରରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା। ତେବେ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଗାଡ଼ି ଯେପରିକି ଆମ୍ବୁଲାନ୍ସ ଏବଂ ଚାଷୀଙ୍କ ଧାନ ବୋଝେଇ ଗାଡ଼ିକୁ ଏଥିରୁ ବାଦ୍ ଦିଆଯାଇଥିଲା। ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି ଯେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ କହି କ୍ଷମତାକୁ ଆସିଥିବା ସରକାର ଏବେ ଚାଷୀଙ୍କୁ ସମସ୍ୟା ଭିତରକୁ ଠେଲି ଦେଇଛନ୍ତି। ଋଣ କରିଥିବା ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରି ନ ପାରୁଥିବାରୁ ମାନସିକ ଚାପରେ ରହିଛନ୍ତି।
ଆପଣମାନେ ଦେଖୁଛନ୍ତି, ଆଜି ନବରଙ୍ଗପୁର ଜିଲ୍ଲାର 7ଟି ବ୍ଲକର ଚକା ଅକା 12 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏହା ଦେଖୁଛନ୍ତି ଯେ ଆମ ନବରଙ୍ଗପୁର ଜିଲ୍ଲାରେ କିମ୍ବା ସାରା ଓଡ଼ିଶାରେ ବି ଏଇ ଯେଉଁ ମଣ୍ଡିର ଯେଉଁ ଅବ୍ୟବସ୍ଥା, ଆମେ କେବେ ମଣ୍ଡି ଆରମ୍ଭରୁ ଆମେ ଦେଖିବାକୁ ପାଇନଥିଲୁ ଏଭଳିଆ ଅବ୍ୟବସ୍ଥା ଏବଂ ଚାଷୀଙ୍କ ପ୍ରତି ସରକାରଙ୍କର ଏଭଳିଆ ଅବହେଳା। ତାର ପ୍ରତିବାଦରେ କେମିତି ମଣ୍ଡିର ସୁବ୍ୟବସ୍ଥିତ କରିବେ ଏବଂ ଚାଷୀମାନଙ୍କୁ ଧାନକୁ କେମିତି ଠିକ୍ ସମୟରେ ସେମାନେ ଉଠେଇବେ ଏବଂ ତାଙ୍କର ଚାଷୀଙ୍କର ସମସ୍ୟା ସମାଧାନ କରିବେ, ସେଇଥିପାଇଁ ବୋଲି ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ। ଏବଂ ଆଜି କଲେକ୍ଟରେଟ୍ ଅଫିସ୍ ବି ଘେରାଉ ରହିଛି ଯେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ ଏଇ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାର ଏକ ସ୍ଥାୟୀ ସମାଧାନର ବ୍ୟବସ୍ଥା କରନ୍ତୁ ଏବଂ ଯଦି ଏହାର ସମାଧାନ ବ୍ୟବସ୍ଥା ନ କରାଯାଏ, ଆଗାମୀ ଦିନରେ ସାରା ନବରଙ୍ଗପୁର ଆମେ ବନ୍ଦ ପାଳନ କରିକିରି ସାରା ଅଚଳ କରିବାକୁ ଯିବୁ।
ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ପରିଚାଳନାରେ ଅଚଳ ଅବସ୍ଥା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅର୍ଦ୍ଧାଧିକ ମଣ୍ଡିରୁ ବର୍ତ୍ତମାନ ସୁଦ୍ଧା କୌଣସି ଧାନ ଉଠି ପାରିଲା ନାହିଁ। ସରକାରଙ୍କୁ ବହୁତ ସମୟ ଦିଆଗଲା ଏ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ସରକାର ସିଧାସଳଖ ମିଲ୍ ମାଲିକମାନଙ୍କ ଉପରେ ଏ କଥାକୁ ଲଦି ଦେଇ ନିଜେ ଖସିଯିବାକୁ ଉଦ୍ୟମ କରୁଛନ୍ତି। ଚାଷୀ ସରକାରଙ୍କୁ ଧାନ ବିକନ୍ତି, ମିଲ୍ ମାଲିକଙ୍କୁ ନୁହଁ। ସରକାର ଜାଣି ରଖିବା ଉଚିତ ଏବଂ ସରକାର ଧାନ ନ ଉଠେଇକି ନିଜ ଦାୟିତ୍ୱରୁ ଓହରି ପାରିବେ ନାହିଁ। ଏଣୁକରି ନବରଙ୍ଗପୁର ଜିଲ୍ଲା ଚାଷୀ ଏବଂ ବିଜୁ ଜନତା ଦଳ ଆଜି ଏକଜୁଟ ହେଇଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇଁ ଏବଂ ଯେତେଦିନ ପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ପଡ଼ି ରହିବ, ବିଜୁ ଜନତା ଦଳ ଚୁପ୍ ହେଇକି ବସିବ ନାହିଁ, ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବ। ନବରଙ୍ଗପୁର ଜିଲ୍ଲାରେ 8ରୁ 10 କିଲୋ ଧାନ ଧମକ ଦେଇକି ଚାଷୀଙ୍କ ଠାରୁ କଟା ହେଉଛି ଏବଂ ଅର୍ଦ୍ଧାଧିକ ମଣ୍ଡିରୁ ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧାନ ଉଠି ପାରିଲା ନାହିଁ। ଇଏ ଯେଉଁ ଚାଷୀଙ୍କ ସହିତ ଧୋକାବାଜି ହେଇଛି, ୟାର ଉଚିତ ଜବାବ ମାଗିବା ପାଇଁ ଆଜି ଚାଷୀ ନିଜେ ଜିଲ୍ଲା କଲେକ୍ଟର ଅଫିସ ଘେରାଉ କରିବେ ଏବଂ ସରକାରଙ୍କୁ ଜବାବ ମାଗିବେ।
ଏହି ପ୍ରତିବାଦରେ ଜିଲ୍ଲା ବିଜେଡି ପକ୍ଷରୁ ଏକ ଦାବି ଉପସ୍ଥାପନା କରାଯାଇଛି। ତୁରନ୍ତ ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର କୁଇଣ୍ଟାଲ ଧାନ ଉଠାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ସରକାରଙ୍କୁ ଜବାବ ମଗାଯିବ ବୋଲି ମଧ୍ୟ ପ୍ରତିବାଦକାରୀ ବିଜେଡି ନେତାମାନେ କହିଛନ୍ତି। ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ ଏହି ଘେରାଉ କରାଯିବ। ଅନ୍ୟପଟେ ନବରଙ୍ଗପୁର ବିଜେପି ବିଧାୟକ ଗୌରୀଶଙ୍କର ମାଝୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ 2024 ନିର୍ବାଚନ ପରେ ବିଜେଡି ହତାଶ ହୋଇଛି। ଚାଷୀମାନେ ବର୍ତ୍ତମାନ ଖୁସି ଅଛନ୍ତି ବୋଲି ବିଧାୟକ ମାଝୀ କହିଛନ୍ତି। ଦୈନିକ 60,000 କୁଇଣ୍ଟାଲରୁ ଅଧିକ ଧାନ ଉଠୁଛି ଏବଂ ଚାଷୀମାନେ ସନ୍ତୁଷ୍ଟ ଅଛନ୍ତି।
2024 ଇଲେକ୍ସନ ପରେ ପୁରା ଏମାନେ ବଖଲାଇ ଯାଇଛନ୍ତି ଏବଂ ଭାବୁଥିଲେ ଯେ ପରେ ପରେ ମଧ୍ୟ ଆମକୁ ଭରସା କରିବେ ଚାଷୀ ଏବଂ ଜନସାଧାରଣ। ସେଇଟା ମଧ୍ୟ ଦେଖିଦେଲେ ସେମାନେ ନୂଆପଡ଼ାରେ ଯେ ଚାଷୀମାନେ ଏବଂ ଜନସାଧାରଣ ସବୁ ବିଜେଡି ବିରୋଧରେ, କଂଗ୍ରେସ ବିରୋଧରେ, ଭାରତୀୟ ଜନତା ପାର୍ଟିର ସପକ୍ଷରେ ସବୁ ମତ ଦଉଛନ୍ତି, ମତଦାନ ବି କରୁଛନ୍ତି। ଆଜି କାଳେ ରାଜନୈତିକ ଫାଇଦା ନେଇଯିବା କହିକି ନବରଙ୍ଗପୁର ଜିଲ୍ଲାରେ 7ଟା ବ୍ଲକରେ ରାସ୍ତାଘାଟ ବନ୍ଦ କରିବା ପାଇଁ ବୋଲିକରି, ଯୋଉ ମଣ୍ଡି ପାଇଁ ବୋଲିକରି ସେମାନେ ଚଲେଇଛନ୍ତି, ଏଟା ଚାଷୀ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦି ଚାଷୀ ଖୁସି ନଥାନ୍ତେ, ତାହେଲେ ଯୋଉ 23 ମସିହାରେ 15 ଲକ୍ଷ କୁଇଣ୍ଟାଲ, 24 ମସିହାରେ 25 ଲକ୍ଷ କୁଇଣ୍ଟାଲ, ଆଉ ଏ 2025-26 ମସିହାରେ 35 ଲକ୍ଷ କୁଇଣ୍ଟାଲ ଧାନ ବିକିବା ପାଇଁ ବୋଲିକରି ଆମର ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଆଉ ଚାଷୀ ଖୁସି ଅଛନ୍ତି। ଗତ ଦିନରେ ମିଲର୍ସ ଫିଲର୍ସ ଏମାନେ ଷ୍ଟ୍ରାଇକ୍ ଫ୍ରାଇକ୍ କରିବା କାରଣରୁ 2-4 ଦିନ ଟିକେ ଧାନ ନିଆ ଅଣାରେ ଟିକେ ଅସୁବିଧା ହେଲା, କିନ୍ତୁ ସ୍ୱାଭାବିକ ଭାବରେ ଦିନକୁ 60,000 କୁଇଣ୍ଟାଲରୁ ଅଧିକ ଧାନ ଏବେ ଉଠୁଛି।
ବିଜେଡି ପକ୍ଷରୁ କରାଯାଇଥିବା ଧାରଣାକୁ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଗାଡ଼ିଗୁଡ଼ିକ ସ୍ୱାଭାବିକ ଭାବେ ଚଳାଚଳ କରୁଛି ଏବଂ ଚାଷୀମାନେ ବିଜେଡିକୁ ପ୍ରଶ୍ନ କରୁଛନ୍ତି ଯେ ଯେତେବେଳେ ସବୁକିଛି ସ୍ୱାଭାବିକ ଥିଲା, ସେତେବେଳେ ଏମାନେ କାହିଁକି ଚାଷୀଙ୍କୁ ହଇରାଣ କରୁଥିଲେ? ବିଜେଡିର ଏହି ଧାରଣାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଧାୟକ ଶ୍ରୀ ମାଝୀ ଦୃଢ଼ ଭାବରେ କହିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି। ଆସିବା ପରବର୍ତ୍ତୀ ଖବରକୁ। କଲମ, କ୍ୟାମେରା, ବୁମ୍ ଛାଡ଼ିଲେ, ହାତରେ ଝାଡୁ, କାଣ୍ଡୁଆ, ବେଲଚା ଧରିଲେ। ପ୍ରଶାସନ ନ ଚେତିଲେ ଆମେ ତାଙ୍କୁ ଚେତାଇବୁ। ହାତରେ ଫାଉଡ଼ା, ଝାଡୁ ଧରି କିଛି ଏଭଳି ବାକ୍ୟ ସହ ଆଜି ସକାଳେ କଟକ ବେଲଭ୍ୟୁ ଛକଠାରେ ଏକତ୍ରିତ ହୋଇଥିଲେ ଅନେକ ଗଣମାଧ୍ୟମର ପ୍ରତିନିଧି। ଆଉ ସିଡିଏ ବେଲଭ୍ୟୁ ଛକ ସଂଯୋଗ କାରଣ ରାସ୍ତାକୁ ବାଲିଗୁଡ଼ିକୁ ସଫା କରିଥିଲେ। କେବଳ ଏତିକି ନୁହେଁ, ସାମ୍ବାଦିକଙ୍କ ଏହି କାର୍ଯ୍ୟ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇବା ସହ ଚୋରା ବାଲି ଚାଲାଣକୁ ମଧ୍ୟ ପଦାରେ ପକାଇଛି। ବିଗତ ପ୍ରଶାସନର ଏଭଳି ତ୍ରୁଟି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରାଣହାନିର କାରଣ ହେବା ସହିତ କଟକ ସହର ଭଳି ସ୍ଥାନରେ ଲୋକଙ୍କ ଯାତାୟାତର ରାସ୍ତା ଆଜି ମରଣ ଯନ୍ତାରେ ପରିଣତ ହୋଇଛି।
କିରଣ କାନୁନଗୋ, ନ୍ୟୁଜ୍ 7ର ରିପୋର୍ଟର ଅଛି। ଦେଖନ୍ତୁ, ଭାରି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେଉଁମାନେ ଆଜି ସକାଳୁ ଆମେ କ୍ୟାମେରା ଏବଂ ବୁମ୍ ଧରିକି କାମକୁ ଯିବା କଥା, ଆଜି ହାତରେ ଝାଡ଼ୁ, କୋଡ଼ି, ଫାଉଡ଼ା ଧରି ବାଲି ସଫା କରିବାକୁ ପଡ଼ୁଛି। କାହିଁକିନା ଆମର ଜଣେ ଭଉଣୀଙ୍କର ନିକଟରେ ଦେହାନ୍ତ ହୋଇଗଲା। ସେ ହେଉଛନ୍ତି ଆମର ସାମ୍ବାଦିକା ଭଉଣୀ, ଯିଏ ପିପିଲି ଯାଉଥିଲେ। ଏଇ ବାଲି ଯୋଗୁଁ ହିଁ ତାଙ୍କର ଦେହାନ୍ତ ହେଲା। ତଥାପି ପ୍ରଶାସନ ଚେତନା। ଏଇ କଟକ ଭଳିଆ ସହରରେ ଆପଣ ଦେଖିପାରୁଥିବେ, ସିଡିଏ ଭଳି ସ୍ଥାନରେ ବାଲି ଗଦା ହେଇଛି। ଆମ ସାମ୍ବାଦିକ ଭାଇମାନେ ସବୁ ଆସି ସଫା କରୁଛୁ। ଆମେ ଏତିକି ଖାଲି ପ୍ରଶାସନ ନିକଟରେ ଦାବି ଜଣାଉଛୁ ଏବଂ ସଚେତନ କରିବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଏଇଭଳି ସମସ୍ୟା ସୃଷ୍ଟି ହୁଏ ଯେ କେତେ ଯେ ଭଉଣୀ, କେତେ ଯେ ମା, କେତେ ଯେ ଭାଇ, କେତେ ଯେ ବାପାଙ୍କର ଜୀବନ ଯିବ, ତା ପୂର୍ବରୁ ପ୍ରଶାସନ ସଚେତନ ହେଇଯାଉ ଏବଂ ଏଇ ଯେଉଁ ବାଲି ଯେଉଁ ପଡ଼ୁଛି ରାସ୍ତାରେ ତାକୁ ଉଠେଇବା ବ୍ୟବସ୍ଥା କରୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଯଦି ବି ଚୋରାରେ ସେ ବାଲି ଉଠେଇଲେ ତାକୁ ଘୋଡ଼େଇକି ନେବାର ଅଛି। ଯାହା ମାନୁଆଲ କହୁଛି, ଯାହା ନିୟମ କହୁଛି, ତାକୁ ପୁରା ଆବଦ୍ଧ କରିକି ଯେମିତି ବାଲି ପଡ଼ିବ ନାହିଁ। ଯଦି ପଡ଼ିଲା, ସେ ଘାଟ ମାଲିକ ତାକୁ ସଫା କରିବ, ନାହିଁ ତ ଯେଉଁ ହାଇୱେ ମାଲିକମାନେ ଅଛନ୍ତି ସେମାନେ ମିଶି ତାକୁ ସଫା କରିବାର ନିୟମ ରହିଛି। କିନ୍ତୁ ତା ଦେହରେ ସମ୍ପୂର୍ଣ୍ଣ ଭାବେ ବ୍ୟତିକ୍ରମ। ଆଉ ଏ ଚୋରା ବାଲି କଥା ତ ନ କହିବା ଭଲ। କଟକ ସହରରେ ମାଳ ମାଳ ଘାଟ, କେତେବେଳେ କେଉଁ ଘାଟରୁ ବାଲି ଉଠୁଛି ତା କହିବା ମୁସ୍କିଲ ହେଇପଡ଼ିବ।
ଦୀପକ ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ। ଯାହା ଆପଣ କହିଲେ ଠିକ୍। ଆମେ ଆକ୍ଚୁଆଲି ପେନ୍, କ୍ୟାମେରା, ବୁମ୍ ଛାଡ଼ି ଦେଇକି ଆଜି ରାସ୍ତାରୁ ବାଲି ଉଠାଉଛୁ। କାହିଁକିନା ଆପଣ ଜାଣିଛନ୍ତି ଯେ ଏଇ ରାସ୍ତାରେ ବାଲି ପଡ଼ିଥିବା ଯୋଗୁଁ ଆମର ଜଣେ ସାମ୍ବାଦିକା ବାନ୍ଧବୀ, ଯିଏ ଶିଲା ପଟ୍ଟନାୟକ, ଆମ ନ୍ୟୁଜ୍ 7ରେ କାମ କରୁଥିଲେ, ତାଙ୍କର ଜଣେ ବାନ୍ଧବୀ ଏଇ ରାସ୍ତାରେ ବାଲି ପଡ଼ିଥିବା ଯୋଗୁଁ ଏମିତି ତାଙ୍କର ଦୁର୍ଘଟଣା ହେଲା ଏବଂ ଦୁଇଟି ଜୀବନ ଅକାଳରେ ଚାଲିଗଲା। ତାପରେ ଆପଣ ଦେଖନ୍ତୁ, ହାଇକୋର୍ଟ ବି କହିସାରିଛନ୍ତି ଯେ ରାସ୍ତାରୁ ବାଲି ସଫା କରାଯାଉ। ସରକାର ମଧ୍ୟ ବାରମ୍ବାର କହିସାରିଲେଣି ରାସ୍ତାରୁ ବାଲି ସଫା କରାଯାଉ। କିନ୍ତୁ କଟକରେ ଆମେ ଟିକେ ବ୍ୟତିକ୍ରମ ଦେଖୁଛୁ। କଟକରେ ଅନେକ ରାସ୍ତା ରହିଛି ଯେଉଁଠି ବାଲି ସଫା ହେଇନାହିଁ। ତେଣୁ କଟକରେ ଆଉ ଏଭଳି ଅଘଟଣ ନ ଘଟୁ, କଟକର ଯେଉଁ ରାଜରାସ୍ତା ଅଛି ତା ଉପରୁ ବାଲି ଉଠୁ, ଏଥିପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ କଟକର ସାମ୍ବାଦିକମାନେ ଏକାଠି ହେଇକି ଗୋଟେ ପ୍ରତୀକାତ୍ମକ ଭାବରେ ବାଲି ଉଠାଉଛୁ ରାସ୍ତାରୁ। ସିଡିଏ ନିକଟରେ 6 ନମ୍ବର ନିକଟରେ ଯେଉଁ ରାସ୍ତାରେ ବାଲି ଜମିଥିଲା, ସେ ରାସ୍ତାର ବାଲିକୁ ଆମେ ସଫା କରୁଛୁ। ବହୁତ ସାମ୍ବାଦିକ ବନ୍ଧୁମାନେ ଆସି ଯୋଗ ଦେଇଛନ୍ତି ଏବଂ ଆମର କେବଳ ଗୋଟେ ପ୍ରୟାସ, ପ୍ରଶାସନ ନିଦ ଭାଙ୍ଗିବା, ପ୍ରଶାସନକୁ ଟିକେ କ୍ରିୟାଶୀଳ କରିବା, ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା, ଯାହାଫଳରେ ପ୍ରଶାସନ ତାଙ୍କର ଲୋକଙ୍କୁ ଲଗେଇକି ରାସ୍ତାଘାଟରୁ ବାଲି ଉଠେଇବେ, ଯେମିତି କଟକରେ ଆଉ କମ୍ ସେ କମ୍ ଏମିତି ଅଘଟଣ ନ ଘଟୁ।
ଜିଲ୍ଲା ପ୍ରଶାସନର ଏଭଳି ତ୍ରୁଟି ଲୋକଙ୍କ ଜୀବନ ପ୍ରତି ଆତ୍ମଘାତୀ ହୋଇଥିବା ବେଳେ ଏଥିରେ ଜିଲ୍ଲା ପ୍ରଶାସନ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତିଳେ ମାତ୍ର ଖାତିର କରୁନାହିଁ ବୋଲି ସାମ୍ବାଦିକମାନେ ଯୁକ୍ତି ବାଢ଼ିଛନ୍ତି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ସମୟ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं।
एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଓଡ଼ିଶା ଦକ୍ଷତା ବିକାଶ ପାଇଁ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜକୁ ମିଳିଲା 1 ନମ୍ବର ମାନ୍ୟତା। କଲେଜର ଗୁଣବତ୍ତା, ଏହାର ପାରିପାର୍ଶ୍ୱିକ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପଲିଟିକାଲ ପାଇଁ ମଧ୍ୟ 1 ନମ୍ବର ର୍ୟାଙ୍କରେ ଉନ୍ନୀତ ହୋଇଛି ବୋଷ କଲେଜ। କଟକରୁ ଦେଖିବା ଏହି ରିପୋର୍ଟ। ବାଜି ମାରିଲା କଟକର ଗର୍ବ ଆଉ ଗୌରବ। ପଲିଟେକ୍ନିକ୍ ର୍ୟାଙ୍କିଂରେ 1 ନମ୍ବରରେ ରହିଲା କଟକର ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜ। ନାବଟ ୟୁସିଆଇ ଦ୍ୱାରା ପରିଚାଳିତ ର୍ୟାଙ୍କିଂ ପ୍ରକ୍ରିୟାରେ ଏହି କଲେଜକୁ ମିଳିଛି ସର୍ବୋଚ୍ଚ ସ୍ଥାନ। ଏସ୍ସିଟିଇ ଆଣ୍ଡ ଭିଟି ଆପ୍ଲିମେଣ୍ଟ ଦ୍ୱାରା ଏହା ସମୀକ୍ଷା କରାଯାଇ କଲେଜକୁ ମାନ୍ୟତା ଦିଆଯାଇଛି। କଲେଜର ବିଭିନ୍ନ ବିଭାଗର ଭଲ ପାଠପଢ଼ା ସହିତ ଉତ୍ତମ ବ୍ୟବହାର, ଭିତ୍ତିଭୂମି, ପାରିପାର୍ଶ୍ୱିକ ପ୍ରାକୃତିକ ପରିବେଶ, ସ୍କିଲ୍ ଡେଭଲପମେଣ୍ଟ, ପ୍ଲେସମେଣ୍ଟ ଆଦିକୁ ନେଇ କଲେଜକୁ 1 ନମ୍ବର ର୍ୟାଙ୍କିଂର ମିଳିଲା ପରେ ବେଶ୍ ଖୁସି ଜାହିର କରିଛନ୍ତି ଛାତ୍ରଛାତ୍ରୀମାନେ।
So it's very great pride that our college, Bose Cuttack, has secured rank number 1 in QCI ranking. So basically, this achievement is not just a number. It's the infrastructure, it's every faculty supports, it's our quality in education, it's our vision of management that support us. So basically, QCI forms maintain high education in education system. So basically, being ranked number 1 means our college excels, quality in education, every faculty support, and every student dedication. So basically, it result our college faculty support and our vision of our management and our quality of education. So honestly, this is the main result that our faculty support. So basically, our teachers are very hardworking and they teach us that how to aim high and how to be a great and truthful person, and how to aim high, how to put in education. The main thing is how to be a great person. So these are our teachers are very hardworking and they taught us to how to aim high. And honestly, it's very great proud moment for being a ranked number 1 college student.
ଯେମିତିକି ଆମେ ସମସ୍ତେ ଜାଣିଛୁ, ବୋଷଟା 100 ଇୟର କମ୍ପ୍ଲିଟ୍ କରିଦେଇଛି, ଯାହାର କି ଏନଭାରମେଣ୍ଟଟା ବହୁତ ଷ୍ଟଡି ଫ୍ରେଣ୍ଡଲି ଅଛି, ଯାହାର ଟିଚିଂ କ୍ୱାଲିଟି ଆଉ ବୋଷର ଇନଫ୍ରାଷ୍ଟ୍ରକ୍ଚର ଷ୍ଟୁଡେଣ୍ଟକୁ ବେସିକାଲି ହେଲ୍ପ କରୁଛି କି ଆଗକୁ ଗ୍ରୋଥ କରିବାରେ ଆଉ ୱାର୍ଲଡର ଗୋଟେ ସେଫେଷ୍ଟ ପର୍ସନ ହବାରେ ଆଣ୍ଡ ୱାର୍ଲଡର ଗୋଟେ ଜିନିଷ ଆଚିଭ୍ କରିବାରେ। ଆଉ ବୋଷରେ ବେସିକାଲି ପ୍ଲେସମେଣ୍ଟ ସେକ୍ସନ ବିଷୟରେ ଯଦି ମୁଁ କହିବି, ତ ଏଠି ପ୍ରାୟତଃ ଆମକୁ ବେସିକାଲି ଏମଏନସି ସେକ୍ସନରେ ଜବ୍ ମିଳିଯାଉଛି, ଯୋଉଟାକି ଆମ ପାଇଁ ଏ ପ୍ରାଉଡ ମୁମେଣ୍ଟ ଯେ ଆମେ as a Bosian we are very feel very proud to achieve the job. And ଏଠିକାର ଏନଭାରମେଣ୍ଟଟା ଆଉ ଟିଚରଙ୍କର ଟିଚିଂ କ୍ୱାଲିଟି ଆଣ୍ଡ ଷ୍ଟଡି ଇନଫ୍ରାଷ୍ଟ୍ରକ୍ଚରଟା ବହୁତ ଭଲ ଅଛି। କଟକରେ ଆମର ଏରିଆରେ ଏତେ ଗୋଟେ ଭଲ ଇଞ୍ଜିନିୟରିଂ କଲେଜ ଅଛି, ଯୋଉଟାକି 100 ବର୍ଷ ପୁରୁଣା କଲେଜ ଆଉ ଏତେ ଇନଫ୍ରାଷ୍ଟ୍ରକ୍ଚର ବନେଇଛି, ଯୋଉଟାକି ଅଲ୍ ଓଡ଼ିଶା ର୍ୟାଙ୍କ 1ରେ ଆସିଛି। ତ ସେଥିପାଇଁ ଆମେ ବହୁତ ଗର୍ବ ଫିଲ୍ କରୁଛୁ।
କଟକରେ ଏହି ସରକାରୀ ପଲିଟେକ୍ନିକ୍ 90.50% ସ୍କୋର ପାଇଛି। ତାଙ୍କର ତଥ୍ୟ କହୁଛି, ଏଥର ଘରୋଇ ପଲିଟେକ୍ନିକ୍ କଲେଜଗୁଡ଼ିକ ଭଲ ପ୍ରଦର୍ଶନ କରିଛନ୍ତି। ଟପ୍ 10ରେ 7ଟି ଘରୋଇ କଲେଜ ଥିବାବେଳେ ବାକି 3ଟି ସରକାରୀ ପଲିଟେକ୍ନିକ୍ କଲେଜ ରହିଛନ୍ତି, ଯାହା ମଧ୍ୟରୁ ବୋଷ ଇଞ୍ଜିନିୟରିଂ କଲେଜକୁ ବଛାଯାଇଛି। ରାଜ୍ୟ ବୈଷୟିକ ଶିକ୍ଷା ଏବଂ ତାଲିମ ପରିଷଦ ପକ୍ଷରୁ ଶିଳ୍ପମନ୍ତ୍ରୀ ଓଡ଼ିଶାର ପଲିଟେକ୍ନିକ୍ ର୍ୟାଙ୍କିଂ ପ୍ରକାଶ କରିଥିଲେ। ସେମାନଙ୍କର ଟିମ୍ ପ୍ରତ୍ୟେକଟି କଲେଜ ବୁଲି ବୁଲି କଲେଜର ଭିତ୍ତିଭୂମି, ଶିକ୍ଷାଦାନ ପ୍ରକ୍ରିୟା, କଲେଜର ବିଭିନ୍ନ ପଦକ୍ଷେପକୁ ଅନୁଧ୍ୟାନ କରି ରିପୋର୍ଟ ଦେଲା ପରେ ବୋଷକୁ 1 ନମ୍ବର ମାନ୍ୟତା ଦେଇଥିବା କଲେଜର ପ୍ରିନ୍ସିପାଲ ଡକ୍ଟର ଶୁଭଙ୍କ କିଶୋର ଦାସ କହିଛନ୍ତି।
ଆମର ଦୁଇଟି ଜିନିଷରେ ଆଚିଭମେଣ୍ଟ ଆମର ପିଲା ଏବଂ ଫାକଲ୍ଟି ମାନେ କରିଛନ୍ତି। ଗୋଟେ ପ୍ରଥମ ହେଉଛି ରାଙ୍କିଙ୍ଗ ଅଫ୍ ପଲିଟେକ୍ନିକ୍ସ। ସେଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଥାର୍ଡ ପାର୍ଟି ଥ୍ରୁରେ, ଯେଉଁଟା ହେଉଛି କ୍ୱାଲିଟି କଣ୍ଟ୍ରୋଲ ଅଫ୍ ଇଣ୍ଡିଆ, ତା ଥ୍ରୁରେ ସିଏ ଗୋଟେ 7ଟା ପାରାମିଟରରେ ରାଙ୍କିଙ୍ଗ କରାଇଥାଏ। ସେଇ ପାରାମିଟରରେ ତାଙ୍କର ଯେଉଁ ଆସନ୍ତି ସବୁ ଅଡ଼ିଟ୍ କରିବା ପାଇଁ, ସେମାନେ ସବୁ ପଲିଟେକ୍ନିକ୍ ବୁଲି ବୁଲିକି ଅଡ଼ିଟ୍ କରନ୍ତି। ଅଡ଼ିଟ୍ କରିସାରିଲା ପରେ ସେମାନେ ଗୋଟେ ରାଙ୍କ ପବ୍ଲିଶ କରନ୍ତି, ଯେଉଁ ରାଙ୍କଟା ଆମର ମାନ୍ୟବର ମନ୍ତ୍ରୀ, ଆମର ଶିଳ୍ପ ଏବଂ ଦକ୍ଷତା ବିକାଶ, ସେ ତାକୁ ରିଲିଜ୍ କରିଥିଲେ ରିସେଣ୍ଟଲି।
ଯେଉଁଥିରେ କି ବୋସ୍ ଆମ ରାଜ୍ୟରେ ନମ୍ବର 1 ହେଇଛି। ତ ସେଇ ଯେଉଁ ପାରାମିଟର ସବୁ ଅଛି, ଯେଉଁଥିରେ କି ଅଛି ପିଲାମାନଙ୍କର ପାଠପଢ଼ା, ତାଙ୍କର ଡିସିପ୍ଲିନ୍, ତାଙ୍କର ପ୍ଲେସମେଣ୍ଟ, ତାଙ୍କର ଆଟେଣ୍ଡାନ୍ସ, ତା ଛଡ଼ା ଆମର ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି କ'ଣ ଅଛି, କମ୍ପ୍ୟୁଟିଂ ଫ୍ୟାସିଲିଟି କେତେ ଅଛି, ନୂଆ ନୂଆ ଇକ୍ୱିପମେଣ୍ଟସ୍ ଫ୍ୟାସିଲିଟି ସବୁ କ'ଣ ଅଛି, ତା ଛଡ଼ା ଆମେ କ'ଣ କ'ଣ ଇନୋଭେସନ୍ ଷ୍ଟେପ୍ସ ନେଉଛୁ, ଯେମିତିକି ଆମର ଇନୋଭେସନ୍ ମାନେ ପ୍ୟାଟେଣ୍ଟ ଫାଇଲିଂ କରିବା ବା ଆମର ଇନକ୍ୟୁବେସନ୍ କରିବା, ଏଇସବୁ ଜିନିଷ, ଏଇଭଳି ବିଭିନ୍ନ ପାରାମିଟରରେ ରାଙ୍କିଙ୍ଗ ଆମର ହେଇଥାଏ।
ଏଇଟା ଇନଷ୍ଟିଚ୍ୟୁସନ
ଯେହେତୁ ଗୋଟେ ବେଞ୍ଚମାର୍କ ପ୍ରତିଷ୍ଠା ହେଇଯାଉଛି ଏଇ ଯେଉଁ ରାଙ୍କିଙ୍ଗ ପ୍ରୋସେସ୍ ଦ୍ୱାରା, ଡେଫିନେଟଲି ସବୁ ପଲିଟେକ୍ନିକ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ୍ ହେବ। ସେ ହେଲ୍ଦି କମ୍ପିଟିସନ୍ ସମସ୍ତେ ନିଜକୁ ଭଲ କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିରେ କି ଅଟୋମେଟିକାଲି ଆମର ଯେଉଁ ଶିକ୍ଷାଦାନର ଯେଉଁ ପ୍ରୋସେସଟା ସେଟା ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ। ଆଉ ସେଇଟା ପିଲାଙ୍କ ଫରରେ ହିଁ ହେବ, ପିଲା ଫ୍ୟାକଲ୍ଟି ମାନେ କିନ୍ତୁ ଯେମିତିକି ମୁଁ କହିଲି କି ତା ଦେହରେ ଗୋଟେ ପାରାମିଟର ଅଛି ଫ୍ୟାକଲ୍ଟି ମାନଙ୍କର କ୍ୱାଲିଫିକେସନ୍। ତ ତା ଦ୍ୱାରା କ'ଣ ହେବ, ଫ୍ୟାକଲ୍ଟି ମାନେ ଏନକରେଜ ହେବେ ଯେ ଭଲ ଭଲ କ୍ୱାଲିଫିକେସନ୍ ଏମଟେକ୍ କରିବେ ବା ପିଏଚଡି କରିବେ ବା ପେପର ପବ୍ଲିଶ କରିବେ, ତ ତାଙ୍କର ନିଜର ସେଲ୍ଫ ଇମ୍ପ୍ରୁଭମେଣ୍ଟ ହେବ, ତା ସାଙ୍ଗେ ସାଙ୍ଗେ ଇକୋସିଷ୍ଟମ ବି ଇମ୍ପ୍ରୁଭ କରିବ।
ତେବେ 1923ରେ ପ୍ରତିଷ୍ଠା କରାଯାଇଥିବା ଏହି କଲେଜର ଗୁଣବତ୍ତା, ଭିତ୍ତିଭୂମି ଏବଂ ଶିକ୍ଷାଦାନ ପ୍ରତି ଛାତ୍ରଛାତ୍ରୀଙ୍କ ପ୍ରତି ଆଗ୍ରହ ବଢୁଥିବାରୁ ଏବେ ପୁଣି ଚମକାଇଛି କଟକର ଏହି କଲେଜ, ଯାହାକି ସଭିଙ୍କ ପାଇଁ ଆଣିଦେଇଛି ଖୁସିର ମାହୋଲ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ପାଟନାଗଡ଼ ସହରରେ ଓପିଡି ସ୍ୱାସ୍ଥ୍ୟସେବାକୁ ନେଇ ତୀବ୍ର ପ୍ରତିବାଦ। ଉପଖଣ୍ଡ ଡାକ୍ତରଖାନାର ନୂତନ ସ୍ଥାନାନ୍ତରଣକୁ ବିରୋଧ କରି ପାଟନାଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବରେ ସହରର ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରି ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ପୁରୁଣା ଡାକ୍ତରଖାନାକୁ ଗଙ୍ଗାସାଗର ନିକଟରେ ଥିବା ନୂତନ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା ଯୋଗୁଁ ପ୍ରାଥମିକ ସ୍ୱାସ୍ଥ୍ୟସେବାରେ ଘୋର ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ଆମେ କେନ୍ କଣ୍ଟା ଗୁଟେ ମାରମୁ, କେନ୍ ବିପି ଟିକେ ନପେ ହେମୁ, ବ୍ଲଡ ପ୍ରେସର ଉଷୋ, ସୁଗର ଉଷୋ, ଆମେ ଡାକ୍ତର ବସବାର୍ ଲାଗି, ଡାକ୍ତର ରହୁ ବୋଲିକରି ଏଇ ଜୁନା ଡାକ୍ତରଖାନାତି ଆମେ ଔଷଧ କଷା କେନ୍ତା କରି ପାଇମୁ, ଇଞ୍ଜେକ୍ସନ ପାତି କେନ୍ତା କରି ଦେମୁ, ଝାଡ଼ା ବାନ୍ତି ହେଲେ କେନିକେ ଯିମୁ ବୋଲିକରି ହେଥିର୍ଲାଗି।
ପୂର୍ବଭଳି ସୁବିଧା ସମ୍ପନ୍ନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି କରାଯାଇଛି। ଏହି ଘଟଣା ରାଜ୍ୟ ସ୍ୱାସ୍ଥ୍ୟସେବାର ଉନ୍ନତିକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଟନାଗଡ଼ରୁ ଶେଷଦେବ ସିଂ ନାୟକ ଓ ମୋହନ ସୁନ୍ଦର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆଦିବାସୀ ଅଧ୍ୟୁଷିତ ତଥା ଉପାନ୍ତ ଜିଲ୍ଲା ନବରଙ୍ଗପୁରରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବାପାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ନିଜ ସାନ ଝିଅ ଶ୍ମଶାନରେ ମୁଖାଗ୍ନି ଦେଇଛନ୍ତି। ବଡ଼ ସହରମାନଙ୍କରେ ଏଭଳି ଦୃଶ୍ୟ ସ୍ୱାଭାବିକ ହୋଇଥିଲେ ମଧ୍ୟ ଏହି ଅଞ୍ଚଳରେ ଏହା ଏକ ବିରଳ ଘଟଣା।
ସାଧାରଣତଃ ସାମାଜିକ ପ୍ରତିକ୍ରିୟାରେ ଉଭୟରେ କୌଣସି ଝିଅ ଏଭଳି ସାହସିକତା ପଦକ୍ଷେପ ନେବାକୁ ଆଗ୍ରହ ଦେଖାନ୍ତି ନାହିଁ। ତେବେ ପରିବାରରେ କୌଣସି ପୁଅ ସନ୍ତାନ ନଥିବାରୁ ଗଙ୍ଗାଧର ସାମନ୍ତରାୟଙ୍କ ସାନ ଝିଅ ସ୍ୱାଗତିକା ସାମନ୍ତରାୟ ନିଜ ପିତାଙ୍କ ମୃତ୍ୟୁ ପରେ ଶ୍ମଶାନରେ ମୁଖାଗ୍ନି ଦେଇ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସ୍ୱର୍ଗତ ଗଙ୍ଗାଧର ସାମନ୍ତରାୟ ନବରଙ୍ଗପୁର ଜିଲ୍ଲାରେ ବିଜେପିର ପ୍ରତିଷ୍ଠାତା ଥିଲେ। ସେ ଜିଲ୍ଲାର ପୂର୍ବତନ ବିଜେପି ସଭାପତି ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ଭାବେ ମଧ୍ୟ ପରିଚିତ ଥିଲେ। ଝିଅର ଏଭଳି ମୁଖାଗ୍ନି ଦେବା ଘଟଣାକୁ ନେଇ ନବରଙ୍ଗପୁରବାସୀ ଏହାକୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ମତ ଦେଇଛନ୍ତି। ଇନ୍ଦ୍ରାବତୀ ନଦୀଘାଟସ୍ଥିତ ଶ୍ମଶାନରେ ଗଙ୍ଗାଧରଙ୍କ ତିନି ଝିଅ ଉପସ୍ଥିତ ଥିବାବେଳେ ସାନ ଝିଅ ସ୍ୱାଗତିକା ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି।
ଏଥିରେ ସ୍ୱର୍ଗତ ଗଙ୍ଗା ସାମନ୍ତରାୟଙ୍କର ବହୁତ ଅବଦାନ ଅଛି। ତାଙ୍କର ତିନିଟି ଯାକ ଝିଅ, ପୁଅ କେହି ନାହାନ୍ତି। ଝିଅମାନଙ୍କୁ ପୁଅ ପରି ହିଁ ଦେଖୁଥିଲେ ଏବଂ ଝିଅମାନଙ୍କ ଭିତରେ ଏ ପ୍ରକାର ସାହସ ଭରିକି ରଖୁଥିଲେ ଯେ ତମେମାନେ ମଧ୍ୟ ପୁଅ ଠାରୁ କମ୍ ନାହିଁ। ଏଇଟା ସେଇ ସମୟରୁ ତାଙ୍କ ଜୀବନ କାଳ, ଯେଉଁ ସମୟରେ ସେ ରାଜନୀତି କରୁଥିଲେ, ଯେଉଁ ସମୟରେ ଝିଅମାନଙ୍କୁ ପାଳିକି ସେ ବଢ଼େଇଛନ୍ତି, ଏ ପ୍ରକାର ଦମ୍ଭୋକ୍ତି ଝିଅମାନଙ୍କ ଭିତରେ ଆଣିବା ଏଇଟା କମ୍ କଥା ନାହିଁ। ତାର ପରିଣାମ ସ୍ୱରୂପ ଏବଂ ସେ ଯେଉଁ ପ୍ରକାର ଇଚ୍ଛା କରିଥିଲେ ଯେ ମୋ ଝିଅମାନେ ମୁଖାଗ୍ନି ଦେବେ ଏବଂ ଝିଅମାନେ କମ୍ ନୁହନ୍ତି ପୁଅଙ୍କ ଠାରୁ, ଏବଂ ମୋ ଶରୀରକୁ ମୋ ଦେହ ତ୍ୟାଗ କଲା ପରେ ମାନେ ତାକୁ ବାସି ରଖିବ ନାହିଁ, ସାଙ୍ଗେ ସାଙ୍ଗେ ମୋର ହେବା କଥା, ଦେହ ସତ୍କାର ହେବା କଥା। ତେଣୁକରି ଦେଖନ୍ତୁ, ପରିଜନ ଯେତିକି ଆସିଲେ ଆସିଲେ, କିନ୍ତୁ ବହୁତ କମ୍ ସମୟ ଭିତରେ ତାଙ୍କର ମଧ୍ୟ ଯେଉଁଟା ଦାହ ସତ୍କାର କରାହେଇଛି, ତାଙ୍କରି ପାଇଁ ହିଁ, ଗଙ୍ଗା ସାମନ୍ତରାୟଙ୍କ ପାଇଁ ହିଁ ଝିଅ ମଧ୍ୟ ମୁଖାଗ୍ନି ଦେଇଛନ୍ତି ଏବଂ ବହୁତ ଜଲ୍ଦି ମଧ୍ୟ ତାଙ୍କର ଦେହ ସତ୍କାର ହେଇଛି। ନଚେତ୍ ତାଙ୍କ ସ୍ତର ନେତାକୁ ଅନ୍ୟାନ୍ୟମାନେ ଦେଖିବା ପାଇଁ ମଧ୍ୟ ଇଚ୍ଛା କରୁଥିଲେ, ସମସ୍ତେ ଆସିପାରୁନାହାନ୍ତି। ନିଶ୍ଚିତ ଭାବରେ ଆମର ଯେଉଁ ପାରମ୍ପରିକ ଭାବରେ ଅଛି ଯେ ପୁଅ ହିଁ ମୁଖାଗ୍ନି ଦେବେ କିମ୍ବା ପୁଅ ହିଁ ଯେଉଁ ସବୁ ପ୍ରକାର ସାମାଜିକ ରୀତିନୀତିକୁ ପୂରଣ କରିବେ, ସେଇଟା ନାହିଁ। ଝିଅମାନେ ମଧ୍ୟ କମ୍ ନୁହନ୍ତି। ଟିଭିରେ ଆମେ କିଛି କିଛି ଉଦାହରଣ ଦେଖିଥିଲୁ। ଆଜି ଆମ ନବରଙ୍ଗପୁରରେ ଗଙ୍ଗା ସାମନ୍ତରାୟଙ୍କ ସାନ ଝିଅ ସେୟା କରିବା ମଧ୍ୟ ନିଜେ ଏଠି ଆମେ ଦେଖିଲୁ ପ୍ରତ୍ୟକ୍ଷରେ। ତେଣୁ ନିଶ୍ଚିତ ଭାବରେ ସେ ଉଦାହରଣ ହେବେ ଏବଂ ସମସ୍ତ ଯୁବପିଢ଼ି, ବିଶେଷ କରି ଝିଅମାନଙ୍କ ପାଇଁ ପ୍ରେରଣା ହେବେ।
ଦେଖନ୍ତୁ, ଆଜି ବହୁତ ଗର୍ବ ଓ ଆନନ୍ଦର ଦିନ। ଗୋଟେ ଝିଅ, ଗୋଟେ ମା, ଗୋଟେ ଭଉଣୀ ହିସାବରେ ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି। ଗୋଟେ ଝିଅ ଯେ ତାର ବାପାକୁ ମୁଖାଗ୍ନି ଦେଇଛି, ଆଉ ଭାଇନା ମଧ୍ୟ ସେ ଝିଅକୁ ପୁଅ ଠାରୁ କିଛି କମରେ ପାଳି ନଥିଲେ। ଆଉ ସେ ଝିଅ ବହୁତ ମାନେ ପୁଅ ଭଳି ଆଜି ସିଏ ବି ନିଜ ବାପାଙ୍କର ଚଲାପଥକୁ ଆପଣେଇଛି। ସିଏ ବି ଗୋଟେ ଜଣେ ଓକିଲ, ଆଉ ସିଏ ଆଜି ତାର ବାପା ଯୋଉ ହିସାବରେ ତାକୁ ପାଳିଥିଲେ କି ଗୋଟେ ପୁଅ ହିସାବରେ ପାଳିଥିଲେ, ସିଏ ଆଜି ତାର କର୍ତ୍ତବ୍ୟ ସମ୍ପାଦନ କରିଛି। ଆଉ ଆମ ଜିଲ୍ଲା ଯେହେତୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଇ ଜିଲ୍ଲାରେ ଭ୍ରୂଣ ହତ୍ୟା ହୁଏ ନାହିଁ, ଏଇ ଜିଲ୍ଲାରେ ମହିଳା ସଂଖ୍ୟା ବେଶୀ, ଏଇ ଜିଲ୍ଲାରେ ଝିଅକୁ ବହୁତ ସବୁ ସମ୍ମାନ ଦିଅନ୍ତି, ବହୁତ ଗେଲା କରନ୍ତି। ଆଗରୁ ମଧ୍ୟ ଅନେକ ଝିଅ ତାଙ୍କ ବାପା ମାଙ୍କର ମୁଖାଗ୍ନି ଦେଇଛନ୍ତି, ଆଉ ଏଇ ଝିଅ ମଧ୍ୟ ଆଜି ତାର ବାପାକୁ ମୁଖାଗ୍ନି ଦେଇକି ନିଶ୍ଚିତ ଭାବରେ ଗୋଟେ ସମ୍ମାନ ସୃଷ୍ଟି କରିଛି ଆଉ ଆଦର୍ଶ ସୃଷ୍ଟି କରିଛି। ଗୋଟେ ମା ହିସାବରେ ମୁଁ ଆଜି ବହୁତ ଗର୍ବିତ ତା ପାଇଁ।
ଦେଖନ୍ତୁ, ସମାଜରେ ତ ଅନେକ କ୍ଷେତ୍ରରେ ବାଛନ୍ଦ ରଖାହେଇଛି, କିନ୍ତୁ ଆଜି ଯେଉଁ କରୁଣ ଦୃଶ୍ୟ ଆମେ ଦେଖିଲୁ, ପ୍ରକୃତରେ ବହୁତ ଦୁଃଖଦାୟକ ଦୃଶ୍ୟ ସେଇଟା ଥିଲା। ଆଉ ସ୍ୱର୍ଗତ ଗଙ୍ଗାଧର ସାମନ୍ତରାୟ ତାଙ୍କର ତିନି ଝିଅ, ଝିଅମାନଙ୍କୁ ଏମିତି ମଜବୁତ ଭାବରେ ସେ ଗଢ଼ି ତୋଳିଥିଲେ ଯେ ସେମାନେ ସେ ବାଛନ୍ଦକୁ ଖାତିର କରିନଥିଲେ। ଆଉ ବାବାଙ୍କର ଇଚ୍ଛା ଯେଉଁଟା ଥିଲା, ମୋ ଅନ୍ତେ ମୋ ଝିଅ ମୋତେ ମୁଖାଗ୍ନି ଦେଉ, ସେ ବାବାଙ୍କର ଇଚ୍ଛାକୁ ସେ ପୂର୍ଣ୍ଣ କରିକିନା ଆଜି ଝିଅ ତାଙ୍କର ସ୍ୱାଗତିକା ସାମନ୍ତରାୟ ବାବାଙ୍କୁ ସାତ ଫେରା ନେଇକି ମୁଖାଗ୍ନି ଦେଇଛନ୍ତି। ବହୁତ ଦୁଃଖଦାୟକ, ବହୁତ କରୁଣଦାୟକ ଦୃଶ୍ୟ ସେଇଟା। ଆଉ ନିଶ୍ଚିତ ଭାବରେ ବାପାଙ୍କର ଇଚ୍ଛାକୁ ପୂର୍ଣ୍ଣ କରୁଛି ସ୍ୱାଗତିକା ସାମନ୍ତରାୟ। ନିଶ୍ଚିତ ଭାବରେ ଗୋଟେ ନବରଙ୍ଗପୁର କାହିଁକି, ଓଡ଼ିଶା ପାଇଁ ଏଇଟା ଗୋଟେ ଉଦାହରଣ ପାଲଟିବା କଥା। ଆଜିକାଲି ବହୁତ ପରିସ୍ଥିତି ଦେଇକି ମଣିଷ ଗତି କରୁଛି। ମଣିଷ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ପରିବର୍ତ୍ତନର ବି ଆବଶ୍ୟକତା ଅଛି। ହଁ, ଆମର ସଂସ୍କୃତି, ଆମର ପରମ୍ପରା ଆମକୁ କିଛି କଟକଣା ଭିତରେ ରଖିଛି ନିଶ୍ଚିତ ଭାବରେ, କିନ୍ତୁ ଆବଶ୍ୟକ ସ୍ଥଳେ ସେ କଟକଣା ବାହାରକୁ ବି ଯାଇକିନା କରିବାକୁ ବି ଆବଶ୍ୟକ ପଡ଼ୁଛି। ଆଜି ହେଉଛି ତାର ଉଦାହରଣ ଏଇଟା।
ସହରବାସୀ ଝିଅମାନଙ୍କର ଏହି ସାହସିକତା ପଦକ୍ଷେପକୁ ବେଶ୍ ପ୍ରଶଂସା କରିବା ସହିତ ଏହାକୁ ପିତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ଅଭିହିତ କରିଛନ୍ତି। ଏହି ଘଟଣା ଅନ୍ଧବିଶ୍ୱାସ ଓ ପୁରୁଷ ପ୍ରଧାନ ମାନସିକତାକୁ ଦୂର କରିବା ଦିଗରେ ଏକ ନୂତନ ଦିଗନ୍ତ ଉନ୍ମୋଚନ କରିଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।
ରାଜ୍ୟ ସରକାରଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ବୃଦ୍ଧି ଏବଂ ଯାତ୍ରୀମାନଙ୍କ ସୁବିଧା ଲାଗି ଏକ ବଡ଼ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ ଜିଲ୍ଲାକୁ 50ଟି ନୂତନ ଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହି ନୂତନ ଇ ବସ୍ ସେବା ପରିବେଶ ସୁରକ୍ଷା ସହିତ ଏକ ନିରାପଦ ଏବଂ ସୁବିଧାଜନକ ଯାତାୟାତର ମାର୍ଗ ଉନ୍ମୋଚନ କରିବ। ଏହା ସହରାଞ୍ଚଳକୁ ସହର ମଧ୍ୟରେ ସଂଯୋଗ କରିବ ଏବଂ ପ୍ରଦୂଷଣ ହ୍ରାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ଅବସରରେ ଦୁଇଟି ଇ ବସ୍ ବ୍ରହ୍ମପୁର ସ୍ଥିତ ହଳଦିଆପଦର ବସ୍ଷ୍ଟାଣ୍ଡରୁ ଛତ୍ରପୁର ଅଭିମୁଖେ ଯାତ୍ରା କରିଥିଲା। ଉକ୍ତ ବସ୍ରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯାତ୍ରା କରିଥିଲେ। ଛତ୍ରପୁର ନୂତନ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ବିଧାୟକ ଓ ଅଧିକାରୀମାନଙ୍କୁ ଫୁଲ ଓ ଚନ୍ଦନ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ଛତ୍ରପୁର ଅଞ୍ଚଳର ସହର ସଂଯୋଗୀକରଣକୁ ଆହୁରି ସୁଦୃଢ଼ କରିବ। ଛତ୍ରପୁରଠାରେ ଏକ ନୂତନ ଇ ବସ୍ ଚାର୍ଜିଂ ଷ୍ଟେସନର ସ୍ଥାପନା କରାଯିବ। ଆଗାମୀ ଦିନରେ ଛତ୍ରପୁର ବସ୍ଷ୍ଟାଣ୍ଡରୁ 25ଟି ଇ ବସ୍ ଏବଂ ହଳଦିଆପଦର ବସ୍ଷ୍ଟାଣ୍ଡରୁ ଅନ୍ୟ 25ଟି ଇ ବସ୍ ସେବା ପ୍ରଦାନ କରାଯିବ।
ଆଜି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସୁନ୍ଦର ପଦକ୍ଷେପ ଗଞ୍ଜାମ ଜିଲ୍ଲା ପାଇଁ, ଯୋଉଟା ଇ ବସ୍ ସେବା ଅଧୀନରେ ଗଞ୍ଜାମ ଜିଲ୍ଲା ପାଇଁ 50ଟି ବସ୍ର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି ଏବଂ ଏ ଯୋଗୁଁ ସହର ସଂଯୋଗୀକରଣ ନିଶ୍ଚିତ ଆଗକୁ ବଢ଼ିବ ଏବଂ ଛତ୍ରପୁର ପାଇଁ ଖାସ କରିକି ଗୋଟେ ନୂଆ ପଦକ୍ଷେପ ହେଇଛି। ଛତ୍ରପୁରଠାରେ ଗୋଟେ ଚାର୍ଜିଂ ଷ୍ଟେସନ ବସିବ। ତା ସାଙ୍ଗେ ସାଙ୍ଗେ ଛତ୍ରପୁର ଏଇଠି ବସଷ୍ଟାଣ୍ଡରୁ 25ଟା ବସ୍ର ଅପରେସନ ମଧ୍ୟ ଆଗାମୀ ଦିନରେ ହେବାକୁ ଯାଉଛି। ହଳଦିଆପଦାରେ 25ଟା ବସ୍ ରହିବ ଏବଂ ଛତ୍ରପୁର 25ଟା ବସ୍ ରହିବ। ଏଇଟା ମେନଲି ସହର ସଂଯୋଗୀକରଣ, ଯେମିତି ଛତ୍ରପୁର, ବ୍ରହ୍ମପୁର, ଗୋପାଳପୁର ରହିଲା, ହିଞ୍ଜିଳିଗଡ଼ ରହିଲା। ଆଗାମୀ ଦିନରେ ଯଦି ଆମେ ରିକ୍ୱାରମେଣ୍ଟ ଦରକାର ପଡ଼ିବ, ଆମେ ଆସ୍କା ପର୍ଯ୍ୟନ୍ତ ବି ଯାଇପାରିବୁ ଏବଂ ଆମେ ବିଭିନ୍ନ ଜାଗାରେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର, ଯେତେ ସବୁ ଇଲେକ୍ଟ୍ରିକ ବସ୍ ଅଛି, ଚାର୍ଜିଂ ଇନଫ୍ରାର ମଧ୍ୟ ପଦକ୍ଷେପ ନେଇଛୁ। ଛତ୍ରପୁର ତ ସପ୍ତାହ ଭିତରେ ସେଟା ରେଡି ହେଇଯିବ ଏବଂ ହିଞ୍ଜିଳିଗଡ଼ରେ ମଧ୍ୟ ଆମେ ଚାର୍ଜିଂ ପଏଣ୍ଟ ଗୁଡ଼ାକ ଚିହ୍ନଟ କରୁଛୁ। ଏମିତି ଆମ ଜିଲ୍ଲା ଭିତରେ ଯେତିକି ସହରାଞ୍ଚଳ ଅଛି, ସବୁ ଜାଗାରେ ଯଦି ଚାର୍ଜିଂ ଇନଫ୍ରା ଆମେ ବଢ଼ାଇ ପାରିବା, ଆହୁରି ଅଧିକ ଏରିଆକୁ ପ୍ରବେଶ କରିବା ପାଇଁ ଆମେ ଇ ବସ୍ ସେବା ବ୍ୟବହାର କରିବା।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପାଖାପାଖି 760 ବସ୍ ଆଜି ଇ ସେବା, ମାନେ ଆପଣମାନେ କ'ଣ ଯେ ଜାଣିଥିବେ, ଯେଉଁଭଳି ଭାବେ ଏ ବସ୍ ହେଉଛି ଇଲେକ୍ଟ୍ରିକାଲ ବସ୍। ଆପଣମାନେ ଦେଖିବେ, ସହରକୁ ସହର ମଧ୍ୟରେ ଯୋଡ଼ିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି। ଏଠି କହିଲା ବେଳେ ଆପଣମାନେ ଦେଖିବେ, ଯେଉଁଭଳି ଭାବେ ପ୍ରଦୂଷଣ ଯେଉଁଭଳି ହେଉଛି, ତାର ବସ୍ର ଯେଉଁ ନିୟନ୍ତ୍ରଣ ରଖାଯାଇଛି, 30ରୁ 40 କିଲୋମିଟର ଭିତରେ ଅଧିକ ବେଗରେ ଯିବ ନାହିଁ। ଯେହେତୁ ଆମର ଗଞ୍ଜାମ ଜିଲ୍ଲାକୁ ପ୍ରଥମ ଥର ଲାଗି ଆଜି ପାଖାପାଖି 25ଟି ବସ୍ ଦିଆଯାଇଛି। ସେଇ ବସ୍କୁ ସମସ୍ତେ ଯେଉଁଭଳି ଭାବେ ଆପଣମାନେ ଦେଖିଥିବେ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଅଧିକ ଆକ୍ସିଡେଣ୍ଟ ହେଉଛି, ତା ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ 50ଟି ବସ୍ ଦେଇଛି। ଏଇ ବସ୍ ସହିତ ବହୁତ କମ୍ ଦରରେ, କମ୍ ଦର ଯାହା ଡିସାଇଡ୍ କରିବେ, ବହୁତ କମ୍ ଦରରେ ସେମାନଙ୍କ ପାଇଁ ଏକ ନିୟନ୍ତ୍ରଣ ରଖାଯାଇଛି।
ଏହି ଇ ବସ୍ ସେବା ଛତ୍ରପୁର, ବ୍ରହ୍ମପୁର, ଗୋପାଳପୁର, ହିଞ୍ଜିଳିକାଟୁ ଏବଂ ଆବଶ୍ୟକ ପଡ଼ିଲେ ଆସିକା ପର୍ଯ୍ୟନ୍ତ ମଧ୍ୟ ଉପଲବ୍ଧ ହେବ। ବିଭିନ୍ନ ସ୍ଥାନରେ ଚାର୍ଜିଂର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଡୁହାପିଡି ସୁନୀଲ କୁମାର କେରକେଟା, ଛତ୍ରପୁର ଇଓ ପ୍ରସନ୍ନ କୁମାର ଦାସଙ୍କ ସମେତ ବହୁ ମହିଳା ଓ ଜନସାଧାରଣ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଏହି ଇ ବସ୍ ଗୁଡ଼ିକ କ୍ରୁଟ୍ ଦ୍ୱାରା ପରିଚାଳିତ କରାଯାଉଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।